ଏଣିକି ମେଧାବୀଙ୍କ ଲାଗି ଅର୍ଥ ବାଧକ ସାଜିବ ନାହିଁ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଶ୍ରେଷ୍ଠ ତାଲିକାରେ ଯେପରି ଗରିବ ମେଧାବୀମାନେ ରହିବେ, ସେଥିଲାଗି ସରକାର ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଦୈନିକ ସ୍କୁଲରେ କମନ ଶିକ୍ଷାଦାନ ଶେଷ ହେବା ପରେ ଦୁର୍ବଳ ପିଲାଙ୍କ ଲାଗି ଏବଂ ମେଧା ତାଲିକାରେ ଥିବା ପିଲାଙ୍କ ଲାଗି ଭିନ୍ନ ଭିନ୍ନ କ୍ଲାସ୍ ହେବ। ଦୈନିକ ଏଭଳି ଶିକ୍ଷାଦାନ ବ୍ୟବସ୍ଥା ପାଇଁ 90 ମିନିଟ୍ ଧାର୍ଯ୍ୟ କରାଯିବ। ତେବେ ମେଧା ତାଲିକାରେ ଥିବା ପିଲାଙ୍କୁ ଏକ୍ସଟ୍ରା ପାଠପଢ଼ା ସହିତ ପରୀକ୍ଷା ପୂର୍ବରୁ ଯେପରି ଭଲ ଭାବେ ପ୍ରସ୍ତୁତ ହୋଇପାରିବେ, ସେନେଇ ଏଭଳି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ଚଳିତ ବର୍ଷ ଅଷ୍ଟମ ଏବଂ ନବମରେ 75ରୁ ଅଧିକ ମାର୍କ ରଖିଥିବା ପିଲାଙ୍କର ତାଲିକା ପ୍ରସ୍ତୁତ କରି ଜୁନ୍ ଶେଷ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଏହି ରାଜ୍ୟ ସରକାର ଦେଇଥିଲେ ବଡ଼ ଖୁସି ଖବର। ଏଣିକି 60 ନୁହେଁ, 50 ବର୍ଷରେ ପେନ୍ସନ୍ ପାଇବେ ଲୋକ। 2023 ଡିସେମ୍ବରରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏସ୍ସି, ଏସ୍ଟି, ଓବିସି ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ। ସେ କହିଥିଲେ ଯେ ଖୁବ୍ ଶୀଘ୍ର ଏହି ବର୍ଗରେ ପଡ଼ୁଥିବା ଲୋକଙ୍କ ପାଇଁ ବୃଦ୍ଧାବସ୍ଥା ପେନ୍ସନ୍ ପାଇଁ ବୟସ ସୀମା 60 ବର୍ଷରୁ 50 ବର୍ଷକୁ ହ୍ରାସ କରାଯାଇଛି। ସରକାରଙ୍କ ଚତୁର୍ଥ ବର୍ଷ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋରେନ ଏହି ଘୋଷଣା କରିଥିଲେ। ସେ କହିଥିଲେ, ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ଭଳି ଆମର ପଡ଼ୋଶୀ ରାଜ୍ୟ ବରିଷ୍ଠ ନାଗରିକମାନଙ୍କୁ ମାସିକ 250ରୁ 300 ଟଙ୍କା ପେନ୍ସନ୍ ଦେଉଛନ୍ତି, କିନ୍ତୁ ଆମେ 1000 ଟଙ୍କା ପେନ୍ସନ୍ ଦେଉଛୁ। ସରକାର ନିଯୁକ୍ତି ପତ୍ର ମଧ୍ୟ ବଣ୍ଟନ କରିଥିଲେ। ସୋରେନ ଆହୁରି କହିଥିଲେ, ଆମେ ଗୋଟିଏ ପାଦ ଆଗକୁ ବଢ଼ିଛୁ ଏବଂ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ହିତାଧିକାରୀଙ୍କ ବୟସ ସୀମାକୁ 50 ବର୍ଷକୁ ହ୍ରାସ କରୁଛୁ। ବର୍ତ୍ତମାନ ୟୁନିଭର୍ସାଲ ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହା ଅଧୀନରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଅବିବାହିତା ମହିଳା ଏବଂ ବିଧବା ମହିଳାଙ୍କୁ ପ୍ରତି ମାସରେ ପେନ୍ସନ୍ ପ୍ରଦାନ କରାଯାଇଥାଏ। ରାଜ୍ୟରେ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶନିବାର ଦିନ ଶେଷ ହୋଇଛି। ଏହି ବୈଠକରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନିର୍ବାଚନ ତାରିଖ ଘୋଷଣା ତଥା ଆଚରଣ ବିଧି ଲାଗୁ ପୂର୍ବରୁ ଏହା ଥିଲା ରାଜ୍ୟ କ୍ୟାବିନେଟ୍ ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେଉଁ କେଉଁ ପ୍ରସ୍ତାବ ଉପରେ ମଞ୍ଜୁର ହୋଇଛି, ସେ ନେଇ ଏକ ସ୍ୱତନ୍ତ୍ର ଖବରଦାତା ସମ୍ମିଳନୀ ଆୟୋଜିତ ହୋଇଛି। ତେବେ ଏହି ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ରେ ମହାନଦୀରେ ଆଉ ଏକ ସେତୁ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଏହା ସାଲେପୁର ବ୍ଲକ ବ୍ରାହ୍ମଣଖଣ୍ଡ ସାହୁକ୍ଷେତ ରାସ୍ତାରେ ଏହା ନିର୍ମିତ ହେବ। 128 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ କରାଯିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ଚନ୍ଦ୍ରଶେଖରପୁରରେ ଯାଦବ ଭବନ ନିର୍ମାଣ ଲାଗି ଅଧା ଏକର ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଶୁଳ୍କ ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ଓ ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ହୋଇଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ଦେଶରେ ବେରୋଜଗାର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ଭତ୍ତା ଯୋଗାଇ ସେମାନଙ୍କ ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର। ବେକାରୀ ଗୋଷ୍ଠୀଙ୍କ ପାଖରେ ରୋଜଗାର କୌଣସି ସାଧନ ନଥାଏ। ସେମାନଙ୍କୁ ରୋଜଗାର ସାଧନ ଖୋଜିବାରେ ସରକାର ଯଥାସମ୍ଭବ ସହାୟତା କରୁଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଷୟରେ ଜାଣିବାକୁ ନିହାତି ଜରୁରୀ। ନିଜର ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ଦେଇ ଆପଣ ଏହି ୱେବସାଇଟ୍ରେ ଭିଜିଟ୍ କରିପାରିବେ। ଏହାପରେ ପ୍ରୋଫାଇଲ୍ ଅପଡ଼େଟ୍ କରି କିଛି ସାଧାରଣ ତଥ୍ୟ ପ୍ରଦାନ କରିବାକୁ ହେବ। ଏହାପରେ ସରକାରଙ୍କ ଏହି ଯୋଜନା ଲାଭ ପାଇବାକୁ ଆପଣ ଯୋଗ୍ୟ ବିବେଚିତ ହେବେ।
ଦେଶରେ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ସୁବିଧା ପାଉଛନ୍ତି। ଏହି ଉଚ୍ଚାଭିଳାଷ ଯୋଜନା ଅନୁଯାୟୀ ସରକାର ଦେଶର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଉଛି। ନିକଟରେ ଫେବୃଆରୀ 28ରେ ଦେଶ ସରକାର ପିଏମ୍ କିଷାନ ଯୋଜନାରେ 16ତମ କିସ୍ତି ପ୍ରକାଶ କରିଥିଲେ। କିସ୍ତି ରିଲିଜ୍ ପରେ କୋଟି କୋଟି କୃଷକ ବହୁତ ଖୁସି ହୋଇଛନ୍ତି। ଏଥିସହିତ ଦେଶର ଅନେକ କୃଷକଙ୍କ ପ୍ରଶ୍ନ ହେଉଛି, ଅନ୍ୟମାନଙ୍କ ଜମିରେ ଚାଷ କରୁଥିବା କୃଷକମାନେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଲାଭ ପାଇପାରିବେ କି? ଯଦି ହଁ, ଆପଣ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହାନ୍ତି, ତେବେ ଏହି କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଇଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ପାଇଁ। କେନ୍ଦ୍ର ଓ ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ-ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ-ଶ୍ରମ କାର୍ଡ଼ ବ୍ୟବହାରକାରୀଙ୍କୁ ନିହାତି ଆବଶ୍ୟକ, ଯାହା ଆଦୌ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା। ସେହିଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର। ମହିଳାଙ୍କୁ କାମଧନ୍ଦା ନ ମିଳିଲେ 4000 ଟଙ୍କା ଦେବେ କେନ୍ଦ୍ର ସରକାର, ଜାଣନ୍ତୁ କେବେ ମିଳିବ ଟଙ୍କା। ଯୋଜନା ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବହୁ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ଏହି ଯୋଜନା ଅଧୀନରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ସରକାର 100 ଦିନ ରୋଜଗାର ଯୋଗାଇ ଦେଇଛନ୍ତି। ଏଥିରେ ମହିଳାମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳ ମହିଳାମାନେ ଏହି ଯୋଜନାରୁ ଲାଭବାନ ହେଉଛନ୍ତି। କିନ୍ତୁ ଗରମ ଦିନରେ ତାପମାତ୍ରା ବୃଦ୍ଧି ହେଲେ ରୋଜଗାର କମିଯାଏ। ଏଭଳି ପରିସ୍ଥିତିରେ ଗ୍ରାମୀଣ ମହିଳାମାନେ ଆର୍ଥିକ କ୍ଷତି ସହୁଛନ୍ତି। ଭାରତୀୟ କୃଷି ବୀମା କମ୍ପାନୀ ସେମାନଙ୍କୁ ଏହି ସମାଜରେ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏକ ବହୁତ ଭଲ କଭର ଆରମ୍ଭ କରିଛି। ଏହି ବୀମା ପଲିସି ଅନୁଯାୟୀ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଏହି ସହାୟତା କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯିବ। ଯେତେବେଳେ ମହିଳାମାନେ MNREGAରେ କାମ ପାଇବେ ନାହିଁ, ତେବେ ଏହି ବୀମା କଭର ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। ଯେଉଁ ମହିଳାମାନେ MNREGA ସହିତ ଜଡ଼ିତ ଓ ଏହି ବୀମା କଭରର ଲାଭ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ ଏବଂ କିଛି ପ୍ରିମିୟମ ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଯଦି ସେମାନେ କାମ ନ ପାଆନ୍ତି, ତେବେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ।